ନିଶାମୁକ୍ତ କରିବା ପାଇଁ ଅଣ୍ଟା ଭିଡ଼ିଲେ ମହିଳା। ବେଆଇନ ଦେଶୀ ମଦ ବିକ୍ରୟକୁ ବିରୋଧ କରି ଭାଙ୍ଗିଦେଲେ ମଦ ବିକ୍ରୟ କେନ୍ଦ୍ର। ହିଞ୍ଜିଳି ବ୍ଲକ ସାରୁଗ୍ରାମରେ ଦେଖିବାକୁ ମିଳିଛି ଏଭଳି ଘଟଣା। ଦୀର୍ଘ ଦିନ ଧରି ବେଆଇନ ମଦ କାରବାର ଚାଲୁଥିବାରୁ ଅତିଷ୍ଠ ହୋଇ ମହିଳାମାନେ ନିଜେ ଆଗକୁ ଆସି ମଦଭାଟି ଭାଙ୍ଗିବା ସହ ମଦକୁ ନଷ୍ଟ କରିଦେଇଛନ୍ତି। ଗଞ୍ଜାମ ଜିଲ୍ଲା ହିଞ୍ଜିଳି ବ୍ଲକ ସାରୁଗ୍ରାମ ନିକଟରେ ଥିବା ଏକ ବେଆଇନ ଦେଶୀ ମଦ ବିକ୍ରୟ କେନ୍ଦ୍ରକୁ ଭାଙ୍ଗି ଦେଇଛନ୍ତି ଗ୍ରାମର ମହିଳାମାନେ। ସୂଚନା ଅନୁସାରେ, ସାରୁଗ୍ରାମ ଠାରୁ ପ୍ରାୟ 50 ମିଟର ଦୂରରେ ସାରୁ ଶାସନାମ୍ବଗା ରାସ୍ତାକଡ଼ରେ ଗତ ପ୍ରାୟ 15 ଦିନ ଧରି ବେଆଇନ ଭାବେ ଦେଶୀ ମଦ ବିକ୍ରୟ ଚାଲିଥିଲା। ଏହାକୁ ନେଇ ଗ୍ରାମବାସୀ, ବିଶେଷ କରି ମହିଳାମାନେ ବାରମ୍ବାର ଅସନ୍ତୋଷ ପ୍ରକାଶ କରୁଥିଲେ। ମଦ କାରବାର ଯୋଗୁଁ ଗାଁରେ ଅଶାନ୍ତି ସୃଷ୍ଟି ହେବା ସହ ଯୁବପିଢ଼ି ନିଶା ପ୍ରତି ଆକୃଷ୍ଟ ହେଉଥିବା ଅଭିଯୋଗ ହୋଇଥିଲା। ଶେଷରେ ମହିଳାମାନେ ଏକଜୁଟ ହୋଇ ମଦ ବିକ୍ରୟ କେନ୍ଦ୍ରରେ ପହଞ୍ଚି କୁଡ଼ିଆ ଓ ଭାଟିକୁ ଭାଙ୍ଗିବା ସହ ସେଠାରେ ଥିବା ଦେଶୀ ମଦକୁ ନଷ୍ଟ କରିଦେଇଥିଲେ। ଗାଁକୁ ନିଶାମୁକ୍ତ କରିବା ଏବଂ ବେଆଇନ ମଦ କାରବାର ସମ୍ପୂର୍ଣ୍ଣ ଭାବେ ବନ୍ଦ କରିବା ଦାବିରେ ମହିଳାମାନେ ପ୍ରଶାସନକୁ କଡ଼ା ପଦକ୍ଷେପ ନେବାକୁ ଅନୁରୋଧ କରିଛନ୍ତି। ତେବେ ମହିଳାମାନଙ୍କ ଏହି ପଦକ୍ଷେପକୁ ସ୍ଥାନୀୟ ଅଞ୍ଚଳରେ ସମର୍ଥନ ମିଳୁଥିବା ବେଳେ ବେଆଇନ ମଦ କାରବାର ବିରୋଧରେ ପ୍ରଶାସନ କେତେ ଶୀଘ୍ର ଏବଂ କେତେ କଡ଼ା କାର୍ଯ୍ୟାନୁଷ୍ଠାନ ନେଉଛି, ତାହା ଉପରେ ସମସ୍ତଙ୍କ ନଜର ରହିଛି।